ଗୋରୁ ଦଲାଲଙ୍କର ବେଧଡ଼କ ଚୋରାଚାଲାଣ। ରାଜ୍ୟରେ ଥିବା ଗୋବଂଶଙ୍କର ସୁରକ୍ଷା ଏକ ପ୍ରକାର ନିହାତି ଆବଶ୍ୟକ ରହିଥିବା ବେଳେ ପ୍ରତିଦିନ ପଡ଼ୋଶୀ ରାଜ୍ୟକୁ ହଜାର ହଜାର ସଂଖ୍ୟାରେ ଗୋରୁ ଚାଲାଣ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିବା ବେଳେ ତାହାକୁ ସୁରକ୍ଷା ଯୋଗାଇ ଦେବା ପାଇଁ ବାଲେଶ୍ୱର ମା ଭାରତୀ ଗୋସେବା କେନ୍ଦ୍ରର ସଦସ୍ୟମାନେ ପ୍ରତି ମୁହୂର୍ତ୍ତରେ ସଂଘର୍ଷ ଜାରି ରଖିଛନ୍ତି। ବିଶ୍ୱବ୍ୟାପୀ ମହାମାରୀ କରୋନାର ଦ୍ୱିତୀୟ ଲହରରେ ଚାରିଆଡ଼େ ହାହାକାର ପରିସ୍ଥିତିରେ ରହିଥିବା ବେଳେ ଏପଟେ ଗୋରୁ ଦଲାଲ ବେଧଡ଼କ ଗୋରୁ ଚାଲାଣ କରିବାର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ଆଜି ବାଲେଶ୍ୱର ଜିଲ୍ଲା ବସ୍ତା ମଥାନୀ ଛକ ନିକଟରୁ NH 60 ଜାତୀୟ ରାଜପଥରେ ଅଶୋକ ଲେଲାଣ୍ଡ ଗାଡ଼ି ନମ୍ବର OD 34 M 6294 9 ଗୋଟି ଗୋବଂଶଙ୍କୁ ଚୋରା ଚାଲାଣ ବେଳେ ବସ୍ତା ପୋଲିସ ଦଲାଲଙ୍କର କବଳରୁ ଉଦ୍ଧାର କରି ସେମାନଙ୍କୁ ସୁରକ୍ଷା ନିମନ୍ତେ ମା ଭାରତୀ ଗୋସେବା କେନ୍ଦ୍ରକୁ ପଠାଇ ଦିଆଯାଇଛି। ତେଣୁ ଗୋବଂଶକୁ ସଦା ସର୍ବଦା ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର କରୁଥିବା ମା ଭାରତୀ ଗୋସେବା କେନ୍ଦ୍ରର ସମସ୍ତ ସଦସ୍ୟଙ୍କୁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଇଛି।
ମୋ ନାଁ ଜିତେନ୍ଦ୍ର ସ୍ୱାଇଁ, ବାଲେଶ୍ୱରରେ ଥିବା ନସିପାର ପାଖରେ ମା ଭାରତୀ ଗୋସେବା କେନ୍ଦ୍ରର ସମ୍ପାଦକ ମୁଁ।
ଆଚ୍ଛା, ଏବେ ଲକଡାଉନ ପାଇଁ ଗୋ ଚାଲାଣ ବଢ଼ିଛି କି?
ନିଶ୍ଚିତ ଭାବରେ। ବର୍ତ୍ତମାନ ଯେଉଁ ପ୍ରକାର ପୂର୍ବରୁ ଲକଡାଉନ ସଟଡାଉନ ପୂର୍ବରୁ, ନାଇଟ୍ କର୍ଫ୍ୟୁ ପୂର୍ବରୁ ଯେଉଁ ଟାଇପ୍ରେ ବେଧଡ଼କ ଗୋରୁ କାରବାର ହେଉଥିଲା, କିନ୍ତୁ କିଛି ସମାଜସେବୀ, କିଛି ଗୋଭକ୍ତଙ୍କର ପ୍ରଚେଷ୍ଟାରେ ସେ ଗୋରୁ ଗାଡ଼ି ସବୁ ଧରାଯାଉଥିଲା, କିଛି ତାଙ୍କୁ ଜବତ ବି କରାଯାଉଥିଲା। ତେଣୁ ଅଟୋମେଟିକଲି ସେମାନେ ଟିକେ କମ୍ ବେପାର କରୁଥିଲେ। କିନ୍ତୁ ଯେବେଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯାଇଛି ଆଉ ଏଇ ଯେଉଁ ସଟଡାଉନ ଲକଡାଉନ ଆରମ୍ଭ ହୋଇଯାଇଛି, ତାଙ୍କ ପାଇଁ ଗୋଟେ ଏମିତି ସୁବର୍ଣ୍ଣ ସୁଯୋଗ ଖୋଲିଯାଇଛି। ବେଧଡ଼କ ଭାବରେ ଗୋରୁ କାରବାର ଚାଲିଛି। ଖାଲି ଗୋରୁ କାରବାର ନୁହେଁ, ତା ସହିତ ଏ ଗୋରୁ କାରବାର ସହିତ ଗୋଟେ ପାପ କାରବାର ବି ଜଡ଼ିତ ରହିଛି, ଯେଉଁଥିରେ କି ଲକ୍ଷାଧିକ ଟଙ୍କାର ବେପାର ହେଉଛି। ସେ ହେଉଛି ବ୍ରାଉନ୍ ସୁଗର ବେପାର। ଗୋରୁ ଗାଡ଼ି ଖୋର୍ଦ୍ଧା ପାଖରୁ ଆରମ୍ଭ କରିକି ବେଙ୍ଗଲକୁ ଯାଉଛି। ବେଙ୍ଗଲରୁ ମାନେ ଆମ ଦେଶ ବାହାରୁ, ପ୍ରଦେଶ ବାହାରୁ ସେଗୁଡ଼ା ସବୁ ଯେତିକି ଜହରିଲା ବିଷ, ମାନେ ବ୍ରାଉନ୍ ସୁଗର ଭଳିଆ ବିଷ, ସେଗୁଡ଼ା ସବୁ ସେ ଗାଡ଼ିରେ ଆସୁଛି, ଯାହା ଆମକୁ ସୂଚନା ମିଳୁଛି। ତେଣୁ ଏ କାରବାରରେ ମ୍ୟାକ୍ସିମମ୍ ଯେଉଁ ଅପରାଧୀମାନେ ଏଥିରେ ଜଡ଼ିତ ରହିଛନ୍ତି। ତେଣୁ ଏସବୁ ଖବର ଦେବା ପାଇଁ ଆମକୁ ଭୟଭୀତ ବେଳେବେଳେ ଲାଗୁଛି, କାହିଁକିନା ଆମକୁ ବି ଜୀବନ ମାରିଦେବାର ଧମକ ବି ଆସୁଛି। ତେଣୁ ଏସବୁ ଜିନିଷକୁ ପ୍ରଶାସନ ନିଜେ ଟିକେ ଦୃଷ୍ଟିଗୋଚର କରିବା ନିହାତି ଆବଶ୍ୟକ।
ବିମଳ ଦଳୀଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।